ଓଡ଼ିଶାର ସାତୋଟି ସୁନ୍ଦର ସୁନ୍ଦର ସମୁଦ୍ର କୂଳ। ଥରୁଟିଏ ଏଠାକୁ ବୁଲିବାକୁ ନିଶ୍ଚୟ ଆସନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ହୋଇଛି ଓଡ଼ିଶା ଭୂମି। ଏସବୁ ଭିତରେ ସମୁଦ୍ର କୂଳର ସୌନ୍ଦର୍ଯ୍ୟ ସବୁଠୁ ନିଆରା। ସମୁଦ୍ର କୂଳର ଶାନ୍ତ ପରିବେଶ ଓ ନୀଳ ତରଙ୍ଗ ମନକୁ ଆନମନା କରେ। ଓଡ଼ିଶାରେ ଏମିତି କିଛି ସମୁଦ୍ର ତଟ ଅଛି, ଯେଉଁଠାକୁ ବୁଲିବାକୁ ଆସିଲେ ଆପଣଙ୍କୁ ଯିବାକୁ ମନ ହେବନି। ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେଉଁ ବିଚ୍ କାହିଁକି ପ୍ରସିଦ୍ଧ ଏବଂ କେଉଁଠି ଆପଣ ପାଇପାରିବେ ସବୁଠାରୁ ଶାନ୍ତ ଓ ସୁନ୍ଦର ପରିବେଶ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 7, ଆର୍ଯ୍ୟପଲ୍ଲୀ ବିଚ୍। ଏହି ବିଚ୍ ବ୍ରହ୍ମପୁର ସହରଠାରୁ ପ୍ରାୟ 31 କିଲୋମିଟର ଦୂରରେ ଅବସ୍ଥିତ। ଏହି ସମୁଦ୍ର ତଟ ଅନ୍ୟ ବିଚ୍ ଠାରୁ ଅଧିକ ଶାନ୍ତ ଓ ପ୍ରାକୃତିକ ରୂପରେ ଆକର୍ଷଣୀୟ। ଏଠାକାର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ପର୍ଯ୍ୟଟକମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରିଥାଏ। ଆର୍ଯ୍ୟପଲ୍ଲୀ ବିଚ୍ରେ ଆପଣ ପିକନିକ୍, ଫଟୋଗ୍ରାଫି ଓ ସିଟିଂ ସେକ୍ସନ ପାଇଁ ସୁନ୍ଦର ସ୍ଥାନ ପାଇପାରିବେ। ଆର୍ଯ୍ୟପଲ୍ଲୀ ସମୁଦ୍ର ତଟରେ ଅଧିକ ଭିଡ଼ ହେଉନଥିବାରୁ ଏହା ପ୍ରକୃତି ପ୍ରେମୀ ଓ ଶାନ୍ତିପ୍ରିୟ ଲୋକମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ। ଯଦି ଆପଣ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ତେବେ ଆର୍ଯ୍ୟପଲ୍ଲୀ ବିଚ୍କୁ ବୁଲିବାକୁ ନିଶ୍ଚିତ ଯାଆନ୍ତୁ। Number 6, Paradip sea beach. ଆପଣ କେବେ ଗୋଟିଏ ଏମିତି ସ୍ଥାନ ଯିବାକୁ ଭାବିଛନ୍ତି, ଯେଉଁଠାରେ ସମୁଦ୍ରର ତରଙ୍ଗର ଶବ୍ଦ ଆପଣଙ୍କ ମନକୁ ଶାନ୍ତ କରିଦେବ? ତେବେ ପାରାଦୀପ ସି ବିଚ୍ ହେଉଛି ଆପଣଙ୍କ ପାଇଁ ଉତ୍ତମ ସ୍ଥାନ। ପାରାଦୀପ ସି ବିଚ୍ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପୋର୍ଟ ସିଟି ଓ ଟୁରିଷ୍ଟ ସ୍ପଟ। ଏଠାକାର ସୁନେଲି ବାଲୁକା, ନୀଳ ସମୁଦ୍ର ଓ ଶାନ୍ତ ପରିବେଶ ପର୍ଯ୍ୟଟକମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରିଥାଏ। ଏହି ସ୍ଥାନର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ଏଠାକୁ ଆସିଲେ ଆପଣ ସମୁଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଏବଂ ତା ସହିତ ବୋଟିଂ ଓ ସ୍ୱାଦିଷ୍ଟ ଫ୍ରେଶ୍ ସି ଫୁଡର ଆନନ୍ଦ ନେଇପାରିବେ। ପାରାଦୀପ ବିଚ୍ ନିକଟରେ ଆପଣ ସ୍ମୃତି ଉଦ୍ୟାନ, ମେରିନ୍ ଆକ୍ୱାରିୟମ ଓ ଲାଇଟ୍ ହାଉସ୍ ମଧ୍ୟ ଦେଖିପାରିବେ। Number 5, Sonepur beach. Sonepur beach ଓଡ଼ିଶାର ଏକ ପ୍ରସିଦ୍ଧ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। ଏହା ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଅଞ୍ଚଳରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମା ନିକଟରେ ଅବସ୍ଥିତ। ସୋନପୁର ସମୁଦ୍ର ତଟକୁ ଅନେକ ଲୋକମାନେ ପିକନିକ୍, ଫଟୋସୁଟ୍ ଓ ସୁନ୍ଦର ସୂର୍ଯ୍ୟାସ୍ତ ଦେଖିବା ପାଇଁ ଆସନ୍ତି। ଏହା ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ବେଳାଭୂମି ଗୁଡ଼ିକ ମଧ୍ୟରୁ ଗୋଟିଏ। ଏଠାକାର ଶାନ୍ତମୟ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଏକ ସୁନ୍ଦର ଅନୁଭୂତି ପ୍ରଦାନ କରେ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ। ସୋନପୁର ବିଚ୍ ବ୍ରହ୍ମପୁର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଆପଣ ବ୍ରହ୍ମପୁରଠାରୁ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ସହଜରେ ପହଞ୍ଚି ପାରିବେ। Number 4, Gopalpur sea beach. Gopalpur sea beach ଓଡ଼ିଶାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳମାନଙ୍କ ମଧ୍ୟରୁ ଗୋଟିଏ। ଏଠାକାର ସ୍ୱଚ୍ଛ ନୀଳ ଜଳରାଶି, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଆପଣମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରିବ। ପୁରାତନ ସମୟରେ ଗୋପାଳପୁର ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଥିଲା, ଯେଉଁଠାରୁ ଭାରତ ଓ ଦକ୍ଷିଣ ଏସିଆ ଦେଶମାନଙ୍କ ସହ ବ୍ୟାପାର ହେଉଥିଲା। ବର୍ତ୍ତମାନ ସମୟରେ ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ ହୋଇଛି। ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ସମୟ ବିତାଇବା ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ପ୍ରତିବର୍ଷ ଏଠାରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ, ଯେଉଁଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନୃତ୍ୟ ଓ ସ୍ଥାନୀୟ ଖାଦ୍ୟର ସ୍ୱାଦ ମିଳେ। ନମ୍ବର 3, ଚାନ୍ଦିପୁର ବିଚ୍। ଆପଣ କେବେ ଏମିତି ଏକ ବିଚ୍ ଦେଖିଛନ୍ତି, ଯେଉଁଠାରେ ସମୁଦ୍ର ଅନେକ ଦୂର ପର୍ଯ୍ୟନ୍ତ ପଛକୁ ଘୁଞ୍ଚିଯାଏ ଓ ପୁଣି ଫେରିଆସେ? ହଁ ବନ୍ଧୁଗଣ, ଏହି ଅଦ୍ଭୁତ ଦୃଶ୍ୟ ଆପଣ ଦେଖିପାରିବେ ଚାନ୍ଦିପୁର ବିଚ୍ରେ। ଚାନ୍ଦିପୁର ବିଚ୍ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହା ବାଲେଶ୍ୱର ସହରଠାରୁ ପ୍ରାୟ 16 କିଲୋମିଟର ଦୂରରେ ରହିଛି। ଚାନ୍ଦିପୁର ବିଚ୍ର ସବୁଠାରୁ ବଡ଼ ବିଶେଷତା ହେଉଛି, ଏଠାରେ ସମୁଦ୍ର ପ୍ରାୟ 3ରୁ 5 କିଲୋମିଟର ପର୍ଯ୍ୟନ୍ତ ପଛକୁ ହଟିଯାଏ ଏବଂ ସେତେବେଳେ ଆପଣ ସମୁଦ୍ର ଭିତରକୁ ପଦଯାତ୍ରା କରିପାରିବେ। ଏହା ଏକ ସୁନ୍ଦର ଅନୁଭୂତି ଦେଇଥାଏ। ଏଠାରେ ଆପଣ ଲାଲ କଙ୍କଡ଼ା, ଛୋଟ ମାଛ, ସେଲ୍ ଓ ଅନ୍ୟାନ୍ୟ ସମୁଦ୍ରୀୟ ଜୀବ ଦେଖିପାରିବେ। ଚାନ୍ଦିପୁର ବିଚ୍ରେ ଆପଣ ଗାଧୋଇବା ସହିତ ଫଟୋଗ୍ରାଫି ଓ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ସି ଫୁଡର ଆନନ୍ଦ ନେଇପାରିବେ। Number 2, Chandrabhaga beach. Chandrabhaga beach ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଅଛି। ଏହି ବିଚ୍ ହେଉଛି ଶାନ୍ତ, ସୁନ୍ଦର ଓ କମ୍ ଭିଡ଼ ଥିବା ସ୍ଥାନ। ଏଠାକାର ନୀଳ ଜଳରାଶି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଚନ୍ଦ୍ରଭାଗା ବେଳାଭୂମିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ନେଚର ଲଭର ଓ ଫଟୋଗ୍ରାଫରମାନଙ୍କ ପାଇଁ ଏହା ଏକ ସୁନ୍ଦର ସ୍ଥାନ। ନିକଟସ୍ଥ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଆପଣ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ରାମଚଣ୍ଡୀ ମନ୍ଦିର ବୁଲିପାରିବେ। ଯଦି ଆପଣ ଶାନ୍ତି, ପ୍ରକୃତି ଓ ଐତିହ୍ୟର ଏକ ସଂଯୋଗ ଖୋଜୁଛନ୍ତି, ତେବେ ଚନ୍ଦ୍ରଭାଗା ବିଚ୍କୁ ନିଶ୍ଚିତ ଭ୍ରମଣ କରନ୍ତୁ। Number 1, Puri sea beach. ଏହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଏବଂ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିକଟରେ ଥିବାରୁ ଏହା ଧାର୍ମିକ ଓ ପର୍ଯ୍ୟଟନ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠାକାର ସୂର୍ଯ୍ୟୋଦୟ ସବୁଠାରୁ ଖ୍ୟାତିଶୀଳ ଏବଂ ସନ୍ଧ୍ୟା ସମୟରେ ଏହି ସ୍ଥାନର ମାହୋଲ ଅଧିକ ସୁନ୍ଦର ହୋଇଯାଏ।
ଏଠାକୁ ଆସିଲେ ଆପଣ ସମୁଦ୍ରରେ ଗାଧୋଇବା ସହିତ କ୍ୟାମେଲ ରାଇଡ୍ ଓ horse ride, beach side shopping ଏବଂ ଫ୍ରେଶ୍ ସି ଫୁଡର ଆନନ୍ଦ ନେଇପାରିବେ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ଏହି ସ୍ଥାନକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏବଂ ପୁରୀ ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ଏହି ବିଚ୍ରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବାଲୁକା କଳା ମଧ୍ୟ ଦେଖିବାକୁ ମିଳିବ। ପୁରୀର ଏହି ଗୋଲ୍ଡେନ୍ ବିଚ୍କୁ 2020 ମସିହାରେ ବ୍ଲୁ ଫ୍ଲାଗ ଟ୍ୟାଗ୍ ପ୍ରଦାନ କରାଯାଇଥିଲା, ଅର୍ଥାତ୍ one of the cleanest beach of India. ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର ସାତଟି ସୁନ୍ଦର ବିଚ୍ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।